ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ, ଏହିପରି ଭାବରେ ମାନେ କ୍ୟାମେରା, ମୋବାଇଲ କ୍ୟାମେରାରୁ ରେକର୍ଡ କରିବାରେ ବହୁତ ଗୁଡ଼ାଏ ଫାଇଲ୍ ହେଇଯାଉଛି। ସୋ ଲାଷ୍ଟ ଟାଇମ୍ ଯେଉଁ ଆପଣଙ୍କୁ 3 ନମ୍ବର କ୍ୱେଶ୍ଚିନ୍ କହିବା ପରେ ମୁଁ ଆପଣଙ୍କୁ କହିଥିଲି ନେକ୍ସଟ କ୍ୱେଶ୍ଚିନ୍, ବଟ୍ ସେଠୁ କରିପାରିନଥିଲି। ତାର ରିଜନ୍ ଏଇଟା ହିଁ ହେଉଛି ଯେ ଫାଇଲ୍ ସାଇଜ୍ ବହୁତ ବଡ଼ ହେଇଗଲା, ମୋତେ ତାକୁ ବହୁତ କମ୍ପ୍ରେସ୍ କରି କରି ଆଣିବାକୁ ପଡ଼ିଲା ସେଣ୍ଡ କରିବା ପାଇଁ। ଠିକ୍ ଅଛି, ସୋ ଏଇଟାକୁ ମୁଁ ନେକ୍ସଟ ପାର୍ଟକୁ ଜଏନ୍ କରିଦେଲି। Five friends are sitting facing towards south. ଠିକ୍ ଅଛି, କେତେଟା ଫ୍ରେଣ୍ଡ କହିଛି? Five friends. Show ଆମ ପ୍ରୋସିଜିଅର ଅନୁସାରେ ପ୍ଲେସ୍ କ୍ରିଏଟ୍ କରିଦେବ। 1, 2, 3, 4, 5, ପାଞ୍ଚଟା ପ୍ଲେସ୍ କ୍ରିଏଟ୍ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଟୁୱାର୍ଡସ୍ ସାଉଥ କହିଛି। ଯଦି ସେ ସାଉଥ ବୋଲି କହିଛି, ତାହେଲେ ଆମକୁ ମଧ୍ୟ ତାର ଫେସ୍ ସାଉଥ ଆଡ଼କୁ କରିବାକୁ ପଡ଼ିବ। ସାଉଥ ମାନେ ନେକ୍ସଟ ଆମେ ତା ତଳକୁ କରିଦେବା ଏହିପରି ଭାବରେ। ଦେଖନ୍ତୁ, ସାଉଥକୁ ଫେସ୍ କରିଛନ୍ତି। ସାଉଥକୁ ଯଦି ଫେସ୍ କରିଥିବେ, ରାଇଟ୍ ଆଉ ଲେଫ୍ଟର କନସେପ୍ଟଟା ଚେଞ୍ଜ ହେଇଯିବ। ଏଇପଟ ସାଇଡ୍ ହେଇଯିବ ରାଇଟ୍ ଏଣ୍ଡ ଏବଂ ଏପଟ ସାଇଡ୍ ହେଇଯିବ ଲେଫ୍ଟ ଏଣ୍ଡ। ଠିକ ଅଛି, ଏଇଟା ହେଇଯିବ ରାଇଟ୍, ଏଇଟା ହେଇଯିବ ଲେଫ୍ଟ। ବାସ୍, ଏତିକି କନସେପ୍ଟ ଯଦି ଆପଣମାନେ ବୁଝିଯିବେ ନା, ତାହେଲେ ଆପଣଙ୍କୁ ସିଟିଂ ଆରେଞ୍ଜମେଣ୍ଟରେ ଆଉ ଅସୁବିଧା ହେବନି। ସୋ ସିଟିଂ ଆରେଞ୍ଜମେଣ୍ଟକୁ ଯଦି ଆପଣ ଭଲ ଭାବରେ ଏବଂ କମ୍ ଟାଇମରେ କରିବାକୁ ଚାହୁଁଛନ୍ତି, ଦେନ୍ ପେସେନ୍ସଫୁଲି କ୍ୱେଶ୍ଚିନ୍କୁ ପଢ଼ିବେ ଏବଂ କଣ୍ଡିସନ୍ସକୁ ରିଆରେଞ୍ଜ କରିବେ। Five friends are sitting facing towards south in a row. Okay. Next, Jayesh to the immediate right of Ashok. Jayesh କଣ ଅଛି? ଇମିଡିଏଟ ରାଇଟ ରେ ଅଛି। କାହାର ରାଇଟ ରେ? ଅଶୋକ ରେ। ବର୍ତ୍ତମାନ ଏଠି ଭଲ ଭାବରେ ଦେଖନ୍ତୁ, ଅଶୋକ ଅଛି, ଅଶୋକର ରାଇଟ ରେ, ଇମିଡିଏଟ ରାଇଟ ରେ ଅଛି ଜୟେଶ। ଏଠି ଆପଣମାନେ ଦେଖିବେ, ଯଦି ରାଇଟ ସାଇଡ କୋଉ ପଟ, ଏପଟ। ଯଦି ଏଠି ଗୋଟେ ପର୍ସନ ଅଶୋକ ଅଛି, ଅଶୋକର ରାଇଟ ସାଇଡ ତାର ଏଇପଟକୁ ଆସିବ ଏବଂ ଲେଫ୍ଟ ସାଇଡ ସେଇପଟକୁ ଯିବ। ତା ମାନେ ଅଶୋକର ରାଇଟ ସାଇଡ ଏଇପଟକୁ ଆସିବ। ଇମିଡିଏଟ ରାଇଟ ମାନେ ଏଠି ଆମର ଅଛି ଜୟେଶ। କ୍ଲିୟର? ସୋ ଆମର ଫର୍ଷ୍ଟ କଣ୍ଡିସନ ହେଇଗଲା ଯେ ଆମର ସେଟା ହବ ଜେ ଏ। ସେକେଣ୍ଡ କଣ୍ଡିସନ କଣ କହୁଛି ଏଠି ଦେଖନ୍ତୁ। Pravir is between Babul and Suresh. Second condition କଣ କହୁଛି? ପ୍ରବୀର ଅଛି ବିଟୱିନ ରେ କାହାର କାହାର? ବବୁଲ ଆଉ ସୁରେଶର। ତ ସେଟା BPSP ହେଇପାରେ ବା PS ଆଉ B ବି ହେଇପାରେ। ମୁଁ ଫର୍ଷ୍ଟ ଷ୍ଟେଟମେଣ୍ଟ ଆରେଞ୍ଜମେଣ୍ଟରେ ହିଁ ଆପଣଙ୍କୁ କହିଥିଲି, ଯଦି ସିଏ କହିଛି ଯେ P, B ଆଉ ବବୁଲ ଆଉ S ର, ମାନେ ବବୁଲ ଆଣ୍ଡ ସୁରେଶ ର ବିଟୱିନ ରେ ଅଛି, ବଟ୍ କିଏ କେଉଁ ସାଇଡ ରେ ଅଛି, ଲେଫ୍ଟ ରେ ଅଛି ନା ରାଇଟ ରେ ଅଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇନି। ତେଣୁ ଆମେ ତାକୁ BPSP କରିପାରିବା, SPB ମଧ୍ୟ କରିପାରିବା। ଥର୍ଡ କଣ୍ଡିସନ କଣ କହୁଛି? ସୁରେଶ ଇଜ, ଦେଖନ୍ତୁ, between, Suresh is between Jayesh and Suresh ମଧ୍ୟ ଅଛି ବିଟୱିନ ରେ କାହାର? ଜୟେଶ ଆଣ୍ଡ ପ୍ରବୀର ର। ତ ଏମିତି ମଧ୍ୟ ହେଇପାରେ P ଏବଂ J। Okay, next କଣ କହୁଛି? ଦେନ୍ କ୍ୱେଶ୍ଚିନ୍ କହୁଛି, who is at the extreme left end? So ଆମେ ଏଠି ଯେଉଁ 1, 2, 3, ଏଇଟା ହଉଛି 3 ନମ୍ବରର କଣ୍ଡିସନ। ଏ 3 ଟାକୁ କରିଦେଲେ ପ୍ରଥମେ ଆମକୁ ୟାକୁ ଏଠି ସଜେଇ ଲେଖିବାକୁ ପଡିବ। ଦେଖନ୍ତୁ, ଏ ର ପାଖାପାଖି ଇମିଡିଏଟ ରାଇଟ୍ ଅଫ ଅଶୋକ କହିଛି। Jayesh, question, Jayesh to the immediate right of Ashok ମାନେ J ଆଉ A ଭିତରେ କେହି ମଧ୍ୟ ରହିବେ ନାହିଁ। ତ ଆମର J ର ଲେଫ୍ଟ ରେ A ହିଁ ରହିବ ବା A ର ରାଇଟ ରେ J ହିଁ ରହିବ। ନେକ୍ସଟ ଆମକୁ କୋଉଟା ସପୋର୍ଟ କରୁଛି ଦେଖନ୍ତୁ, ଏଇଟା ସପୋର୍ଟ କରୁଛି S J। ଠିକ ଅଛି, ଏଠି ମୁଁ ଲେଖିଦେଲି J ଅଛି, ଏଠି ରହିଲା S, ଏଠି ରହିଲା P, P S J। କାରଣ J S P ଯଦି ଆମେ ଏଇଟାକୁ ଲେଖିବା, ତାହେଲେ J ର ଏକ୍ସାକ୍ଟ ଲେଫ୍ଟ ରେ କାହାକୁ ରହିବାକୁ ପଡିବ? ରହିବାକୁ ପଡିବ। କିନ୍ତୁ କ୍ୱେଶ୍ଚିନ୍ କହୁଛି J ର ଏକ୍ସାକ୍ଟ ଲେଫ୍ଟ ରେ କିଏ ରହିବ? ଅଶୋକ ହିଁ ରହିବ। ସୋ ଏଠି ଆମର ଚାରି ଜଣ ଆସିଗଲା। ଆଉ କିଏ ରହିଲା? ଆଉ ଏଠି ରହିଲା ଆମର B। B ମାନେ ବବୁଲ। ବବୁଲ କୋଉଠି ରହିବ? P ର ନେଇବରରେ ରହିବ। P ର ଗୋଟେ ସୁରେଶ ଅଛି, ତ P ର ଆଉ ଗୋଟେ ନେଇବରରେ କିଏ ରହିବ? ବବୁଲ ରହିବ। ସୋ ଆମର ଏଠି ଷ୍ଟେଟମେଣ୍ଟ ଅନୁସାରେ, ଆମର ଏଠି କଣ୍ଡିସନ୍ସ ଅନୁସାରେ କଣ ଆସିଯାଉଛି ଦେଖନ୍ତୁ। ଷ୍ଟେଟମେଣ୍ଟ ଆମର ଏଠି କଣ ଆସିଯାଉଛି ନା ବି ଆରେଞ୍ଜମେଣ୍ଟ ନୁହଁ, ଆରେଞ୍ଜମେଣ୍ଟ କଣ ଆସିଯାଉଛି? B P S J and A. Clear? B P S J and A. B P S J A. Clear? ବର୍ତ୍ତମାନ just a minute, where is the chalk chief? Okay, ଛାଡ଼। Question is, ଏଇଟା ଦେଖନ୍ତୁ, question A, question B, ଦିଟା question ମୁଁ ଏଠି ଆପଣଙ୍କୁ ଦେଇଛି। କେମିତି ଭାବରେ ସେ ପଚାରି ପାରିବ। ସିଏ ଏମିତି ଦିଟା ପଚାରିବନି, ଦିଟା ନମ୍ବର ଅଲଗା ଅଲଗା, ସେମ୍ ଇନଫର୍ମେସନ ସେମ୍ ଦେଇଦବ, ଦିଟା ଅଲଗା ଅଲଗା କ୍ୱେଶ୍ଚନ 2 ମାର୍କସ ରେ ପଚାରି ଦେଇପାରେ। ଅଦରୱାଇଜ ଏଥି ମଧ୍ୟରୁ କୌଣସି ଗୋଟିଏ ପଚାରିବ। Who is at the extreme left? Left କୋଉ ସାଇଡ ରେ ଅଛି? ଏଠି ଅଛି ଆମର ଲେଫ୍ଟ। ଏକ୍ସଟ୍ରିମ ଲେଫ୍ଟ ରେ କିଏ ଅଛି? ଅଶୋକ। ତା ମାନେ ଆମର ଯୋଉ ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, ତାର ଆନ୍ସର ହବ ଅଶୋକ ବା K. Okay, second, who is in the middle? Middle ରେ କିଏ ଅଛି ଦେଖନ୍ତୁ, ପାଞ୍ଚ ଜଣ ଅଛନ୍ତି, ଏଇପଟ ଏଇପଟ ଦୁଇ ଜଣ। ମିଡଲ ରେ କିଏ ଅଛି? ଏସ୍। ଏସ୍ ମାନେ ସୁରେଶ। ସୋ ସେକେଣ୍ଡ ର ଆନ୍ସର ଆମର ହେଇଗଲା ସୁରେଶ। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। ବର୍ତ୍ତମାନ ଆମେ ଦେଖିବା question number 5। Question number 5 ଆମକୁ କଣ କହୁଛି? Six persons are sitting in a row in such a way that A is east of D and west of B. First ଆମକୁ କହିଛି six person, ତ ଆମେ କଣ କରିବା? 6 ଜଣଙ୍କ ପାଇଁ ପ୍ଲେସ୍ ବାହାର କରିଦେବା, 1, 2, 3, 4, 5, 6। Then ଆମେ ଷ୍ଟାର୍ଟ କରିବା ଆମର କଣ୍ଡିସନ୍ସ। ଫର୍ଷ୍ଟ କଣ୍ଡିସନ କଣ କହୁଛି? In such a way that A is east of D. ଯେଉଁଠି D ରହିବ, D ର ଇଷ୍ଟ ରେ A ରହିବ। D ର ଇଷ୍ଟ ମାନେ ଏପଟ ସାଇଡ କୁ ଆସିଯାଉଛି, ତେଣୁ ଏଠି ଆମର ରହିଯିବ A। ସେକେଣ୍ଡ କଣ୍ଡିସନ କଣ କହୁଛି? And west of B. Sentence complete ପଢିବା। In such a way that A is east of D. A D ର ଇଷ୍ଟ ରହିବ, but west of B, କିନ୍ତୁ B ର ୱେଷ୍ଟ ରହିବ। ସେକେଣ୍ଡ ପୋଜିସନ, ଯୋଉଠି B ରହିବ ତାର ୱେଷ୍ଟ ରେ A ରହିବ। ଏଇ ଦିଟା କଣ୍ଡିସନ ରୁ ଆମକୁ କଣ ମିଳିଗଲା? ଆମକୁ ଗୋଟେ ଆରେଞ୍ଜମେଣ୍ଟ ମିଳିଗଲା, ସେଇଟା ହଉଛି DAB ର ଆରେଞ୍ଜମେଣ୍ଟ। ଓକେ, ନେକ୍ସଟ କଣ୍ଡିସନ ଦେଖିବା। ଥାର୍ଡ କଣ୍ଡିସନ କଣ କହୁଛି? L is, ଆମର B ପର୍ଯ୍ୟନ୍ତ ସରିଥିଲା, ଦେଖନ୍ତୁ, L is to the right of Z, who is to the right of W. ମାନେ L କୋଉଠି ଅଛି? L Z ର ରାଇଟ ରେ ଅଛି। Z ଯିଏ କି W ର ରାଇଟ ରେ ଅଛି। ସୋ ଥାର୍ଡ ନମ୍ବର କଣ୍ଡିସନ, ଯେଉଁଠି Z ଅଛି ଏଠି ଆଉ ଇଷ୍ଟ ଆଉ ୱେଷ୍ଟ ର ଇଣ୍ଡିକେସନ ନ ଦେଇ ଲେଫ୍ଟ ରାଇଟ ର ଇଣ୍ଡିକେସନ ଦେଇଦେଲା। ତ ଯେଉଁଠି Z ରହିବ, Z ର ରାଇଟ ରେ L ରହିବ। ଯେହେତୁ ଏଠାରେ ଡିରେକ୍ସନ ଦେଇନି, ଆମେ ଆମର ରାଇଟ କୁ ହିଁ ରାଇଟ ନବା। ତେଣୁ Z ର ରାଇଟ ମାନେ ଏଇପଟ ସାଇଡ ରହିଯିବ L। ଥାର୍ଡ ପୋଜିସନ ବା ଥାର୍ଡ କଣ୍ଡିସନ କଣ କହିଛି? Z who is the right of W. ଯେଉଁଠି W ରହିବ, W ର ରାଇଟ ରେ ରହିବ Z। Then ଏ ଦିଟା କଣ୍ଡିସନ ଆମକୁ କଣ ମିଳିଗଲା? ଆମ ଦେଖନ୍ତୁ, ଆମକୁ କଣ ମିଳିଗଲା? ଓକେ, Z ର ରାଇଟ ରେ ରହିଲା L ଏବଂ L is to the right of Z. Yes, who is to the right of W? W ର ରାଇଟ ରହିଗଲା Z। ବର୍ତ୍ତମାନ ଏ ଦିଟାରୁ ଆମକୁ କଣ ମିଳିଗଲା ଦେଖନ୍ତୁ, W Z L। ଠିକ ଅଛି। ଏଠି ଯଦି ଆମେ ଦେଖିବା ତାହେଲେ D ର ରାଇଟ ରେ A ରହିଲା, B ର ଲେଫ୍ଟ ରେ A ରହିଲା। କଣ୍ଡିସନ ସାଟିସ୍ଫାଇଡ। ଯଦି ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ କୁ ଦେଖିବା, Z ର ରାଇଟ ରେ L ରହିଲା, W ର ରାଇଟ ରେ Z ରହିଲା। ଏଠି ମଧ୍ୟ third and fourth condition satisfied ହେଇଯାଉଛି। ତେଣୁ ବର୍ତ୍ତମାନ ଆମେ ଦିଟା ଆରେଞ୍ଜମେଣ୍ଟ ପାଇଗଲେ, ଗୋଟେ ହଉଛି DAB ଏବଂ ଅନ୍ୟଟି ହଉଛି WZL। ଏହି ଦିଟା ଭିତରୁ ଆମେ ଏଠି କେମିତି ସଜେଇବା ତାକୁ ଦେଖିବା। W is not on any extreme position. Extreme position ମାନେ ହଉଛି ଯୋଉ ଲାଷ୍ଟ ଦିଟା, ଠିକ ଅଛି। ପ୍ରପୋର୍ସନ ଆପଣ ପଢିଥିବେ, multiplication of means is equals to multiplication ଏକ୍ସଟ୍ରିମ୍ସ ବୋଲି। ତ ଏକ୍ସଟ୍ରିମ୍ ମାନେ ଯୋଉଟା ଫର୍ଷ୍ଟ ଆଉ ଲାଷ୍ଟ ରେ, ମାନେ ଆମେ କହିପାରିବା ପ୍ରାନ୍ତ ବିନ୍ଦୁ, ଠିକ ଅଛି? ଆରମ୍ଭ ଏବଂ ଶେଷ, ସେଥିରେ ଆମେ ଏକ୍ସଟ୍ରିମ୍ ବୋଲି କହୁ। ସୋ ଏଠାରେ W ଏଠି ରହିପାରିବନି କି W ଏଠି ରହିପାରିବନି, ଏକ୍ସଟ୍ରିମ୍ ପୋଜିସନରେ ରହିପାରିବନି। ତାର ଅର୍ଥ ଷ୍ଟାର୍ଟିଂ କିଏ ହବ? W ତ ହେଲାନି, ଷ୍ଟାର୍ଟିଂ କିଏ ହେଇଯିବ ଆମର? D ଠୁ ଷ୍ଟାର୍ଟିଂ ହେଇଯିବ। ସୋ ଆମର ସିରିଜ ବା ଆମର ଆରେଞ୍ଜମେଣ୍ଟ କଣ ହେଇଯିବ? D A B, then ଆମର ଆସିଗଲା W Z L, W Z L. Okay, so the question is, who are on either side of B? B ର either side, either side ମାନେ both side, left and right ରେ କିଏ ଅଛନ୍ତି? Who are on the either side of B? A or L, Z and A, L and W, A and W. କିଏ ଅଛନ୍ତି ଦେଖନ୍ତୁ, B ରହିଗଲା ଆମର ଏଠି, B ର ଗୋଟେ ସାଇଡ ରେ A ଅଛି, ଗୋଟେ ସାଇଡ ରେ W ଅଛି, ତା ମାନେ ଆମର ଆନ୍ସର ହେଇଯିବ option 4, A and W। Clear? ଯିବା ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଆପଣମାନେ ମୋ ସହିତ କରି କରି ଚାଲନ୍ତୁ, ଠିକ ଅଛି? PDF ଆପଣଙ୍କୁ ମିଳିବନି, ସୋ କ୍ୱେଶ୍ଚିନ୍ କରି ଚାଲନ୍ତୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କୁ ଆପଣମାନଙ୍କୁ କହିବା ପୂର୍ବରୁ, ଆମେ ସଲ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକଲ୍ କରେଇଦଉଛି। ଯେତେବେଳେ ଆମେ ସିଟିଂ ଆରେଞ୍ଜମେଣ୍ଟ କରୁଥିଲୁ, ଆମେ ଦେଖିଥିଲୁ ଯେ ଦିଟା ବେସ୍ଡ କ୍ୱେଶ୍ଚିନ୍ ଆସେ। ଗୋଟେ ହେଉଛି ରୋ ବେସ୍ଡ କ୍ୱେଶ୍ଚିନ୍, ଗୋଟେ ହେଉଛି ଟେବଲ ବେସ୍ଡ କ୍ୱେଶ୍ଚିନ୍, ଠିକ ଅଛି? ଏବଂ ଏହି ରୋ ବେସ୍ଡ କ୍ୱେଶ୍ଚିନ୍ଟା ପୁଣି ଟୁ ପାର୍ଟରେ ଆସେ। ଗୋଟେ ହେଉଛି ସିଙ୍ଗଲ ଲାଇନରେ ଏବଂ ଅନ୍ୟଟି ହେଉଛି ପାରାଲାଲ ଲାଇନ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ପାଞ୍ଚଟି କ୍ୱେଶ୍ଚିନ୍ କଲେ, କେବଳ ସିଙ୍ଗଲ ଲାଇନ ଉପରେ ପ୍ରାକ୍ଟିସ କଲେ, କିନ୍ତୁ ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଠୁ ଆମେ ଯୋଉ କରିବା, ଆମେ କରିବା ପାରାଲାଲ ଲାଇନ କ୍ୱେଶ୍ଚିନ୍ ରୁ। କିଛି କ୍ୱେଶ୍ଚିନ୍ ପାରାଲାଲ ଲାଇନ ର କରିବା ପରେ ଆମେ ଷ୍ଟାର୍ଟ କରିବା ନେକ୍ସଟ ପାର୍ଟରେ ଟେବଲ ବେସ୍ଡ କ୍ୱେଶ୍ଚିନ୍, ଠିକ ଅଛି? ସୋ ଆମର ପାରାଲାଲ ଲାଇନ କ୍ୱେଶ୍ଚିନ୍ କିଛି କରିବା ପରେ ଏଇ କମ୍ପ୍ଲିଟ ରୋ ବେସ୍ଡ ଟା ସରିଯିବ, ଦେନ୍ ଷ୍ଟାର୍ଟ ହବ ଟେବଲ ବେସ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଦେଖନ୍ତୁ। ଆଚ୍ଛା, ତାହେଲେ ପାରାଲାଲ ଲାଇନ କ୍ୱେଶ୍ଚିନ୍ ମାନେ କିପରି ଆସିପାରିବ? ଦେଖନ୍ତୁ, ଏମିତି ଆସିପାରେ, ଦିଟା ଲାଇନ ବା ଗୋଟେ ରୋ ରେ କିଛି ଜଣ ଫ୍ରେଣ୍ଡ ଅଛନ୍ତି ସାଉଥ ଆଡେ ଫେସ୍ କରି, ସେହି ବା କିଛି ଜଣ ଅଛନ୍ତି ଫ୍ରେଣ୍ଡ ନର୍ଥ ଆଡେ ଫେସ୍ କରିକି ପାରାଲାଲ ଟୁ ଇଚ୍ ମାନେ ପରସ୍ପର ଆଡକୁ ମୁହଁ କରି ଅଛନ୍ତି। ତେବେ ଏଠି ଯୋଉ ସାଉଥ ର ଲାଇନ ଟା ରହିଲା, ଯୋଉଟା ସାଉଥ ଆଡକୁ ଫେସ୍ କରୁଛନ୍ତି, ସେଇ ଲାଇନ ପାରାଲାଲ ହେଇଯିବ ଯୋଉ ପିଲାମାନେ ନର୍ଥ ଆଡକୁ ଫେସ୍ କରୁଛନ୍ତି। ଏହି basis I have to erase because we have little space here. Okay, so ଆମେ ଷ୍ଟାର୍ଟ କରିବା। ସଲ୍ୟୁସନ ଦେଖନ୍ତୁ, ସଲ୍ୟୁସନ କିଛି କ୍ୱେଶ୍ଚନ କରିବା ପରେ ଆପଣଙ୍କର ପ୍ରାକ୍ଟିସ ହେଇଯିବ, ଇଜି ବି ଲାଗିବ। Five ladies A, B, C, D, E are sitting in a row facing south. ତା ମାନେ ପାଞ୍ଚ ଜଣ ଫିମେଲ, 1, 2, 3, 4, 5, ଯୋଉମାନେ କି କେଉଁ ଆଡକୁ ଫେସ୍ କରିଛନ୍ତି? ସାଉଥ ଆଡକୁ ଫେସ୍ କରିଛନ୍ତି। ତା ମାନେ ଆମର ସେକେଣ୍ଡ ଷ୍ଟେପ କଣ ହବ? ରାଇଟ ଏଣ୍ଡ ଏବଂ ଲେଫ୍ଟ ଏଣ୍ଡ କୁ ଲେଖିବା। ଏଇଟା ହେଇଯିବ ଆମର ରାଇଟ ଏଣ୍ଡ ଏବଂ ଏଇଟା ହେଇଯିବ ଆମର ଲେଫ୍ଟ ଏଣ୍ଡ। କ୍ଲିୟର? ବର୍ତ୍ତମାନ କଣ କହିଛି ଜାଣିନେ ଆମେ କିଏ କୋଉଠି ରହିବ। Five men L, M, N, O, P are sitting in a row parallel to the above line facing north. Females ମାନେ ସାଉଥ ଆଡକୁ ଫେସ୍ କରି ରହିବା ବେଳେ ପାଞ୍ଚ ଜଣ ମେଲ୍ ଅଛନ୍ତି ଯେଉଁମାନେ କି ନର୍ଥ ଆଡକୁ ଫେସ୍ କରି ଅଛନ୍ତି। କ୍ଲିୟର? ଯଦି ନର୍ଥ ଆଡକୁ ଫେସ୍ କରୁଛନ୍ତି, ତାହେଲେ ଏଇଟା ହେଇଯିବ ସେମାନଙ୍କର ରାଇଟ ଏଣ୍ଡ ଏବଂ ଏଇଟା ହେଇଯିବ ସେମାନଙ୍କର ଲେଫ୍ଟ ଏଣ୍ଡ। କ୍ଲିୟର? ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଫିମେଲ ମାନଙ୍କର ଲାଇନ, ଏଇଟା ହେଇଯିବ ଫିମେଲ ଲାଇନ ଏବଂ ଏଇଟା ହେଇଯିବ ମେଲ ଲାଇନ। ଏଇ ଦିଟା ଲାଇନ ପାରାଲାଲ କି ନୁହଁ? ଏହିପରି ଭାବରେ ରହିବ ପାରାଲାଲ ବେସ୍ଡ ର କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ପର୍ଯ୍ୟନ୍ତ ଆମର ନର୍ଥ ପର୍ଯ୍ୟନ୍ତ ପଢିଥିଲେ, କ୍ଷମା କରିବେ। A and L are diagonally opposite to each other. Com space ଅଛି, ସେଥିପାଇଁ ମୁଁ ଏଠି ଅପୋଜିଟ ବଦଳରେ ଓପୋ ଲେଖିଦେଇଛି। Okay, A and L are diagonally opposite to each other. ବର୍ତ୍ତମାନ ଏଠି ଗୋଟେ ପଏଣ୍ଟ ଆସୁଛି, what is diagonally? Diagonal ମାନେ କଣ? ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ସ୍କୋୟାର, ରେକ୍ଟାଙ୍ଗଲ ପଢୁଛନ୍ତି, ଦୁଇଟି ଦୂରବର୍ତ୍ତୀ ବିନ୍ଦୁ ଯୋଉମାନେ ଥାନ୍ତି, ପଏଣ୍ଟ ଏ ଆଉ ସି, ସେମାନଙ୍କୁ ଯେଉଁ ଲାଇନ ଦ୍ୱାରା କନେକ୍ଟ କରାଯାଏ ତାକୁ ଆମେ କହୁ ଡାଇଗୋନାଲ ବା କର୍ଣ୍ଣ। ଠିକ ଅଛି? ଦେଖନ୍ତୁ, ଏଟା ଯୋଉ ଲାଇନରେ ଅଛି ସେଇଟା ମନେକର ଆମର ଫିମେଲ ଲାଇନ ଏବଂ ଏହି ଲାଇନଟା ହେଇଯିବ ଆମର କେଉଁ ଲାଇନ? ମେଲ ଲାଇନ। ତେବେ ଏଇଟା ଯୋଉ କରାଗଲା ଡାଇଗୋନାଲଟା ଏମିତି କଣ ଏମିତି କର୍ଣ୍ଣରରେ ଯୋଉଟା ରହିବ ସେଇଟାକୁ ଆମେ ଡାଇଗୋନାଲ ବୋଲି କହିବା। ତ ଏଠି କଣ କୁହାଯାଇଛି? A and L are diagonally opposite. ତା ମାନେ ଯଦି ଏ ଏଠି ରହୁଛି ତାହେଲେ L କଣ ହବ? ଏହି ପଏଣ୍ଟରେ L ରହିବ। ଯଦି A ଟା ଏଠି ରହିବ ତାହେଲେ ୟାର ଡାଇଗୋନାଲଟା L ହେଇଯିବ ଏଠି। ବୁଝିପାରିଲେ ନା? ବର୍ତ୍ତମାନ ଦେଖନ୍ତୁ ଆମେ ୟାକୁ କଣ୍ଡିସନ୍ସକୁ ସାଟିସ୍ଫାଇଡ କରିବା। କ୍ୱେଶ୍ଚିନ୍ ମାନେ ଫର୍ଷ୍ଟ କଣ୍ଡିସନ, ଯଦି A ଏଠି ରହିଲା ତାହେଲେ L କଣ ହବ? ନିଶ୍ଚିତ ଭାବରେ ଏଠି ରହିବ। ବା ଯଦି A ଏଠି ରହିଲା ଡାଇଗୋନାଲି L କୋଉଠି ରହିବ? ଏଠି ରହିବ। କ୍ଲିୟର? ଫର୍ଷ୍ଟ କଣ୍ଡିସନ ମୁଁ ଏଠି ଲେଖି ଦଉଛି, A ଏଠି ରହିଲେ L ଏଠି ରହିବ ବା A ଏଠି ରହିଲେ L ଏଠି ରହିବ। କ୍ଲିୟର? ସେକେଣ୍ଡ ଦେଖିବା କଣ କହୁଛି। Okay, diagonally each other complete. M is at one of end line. M କଣ? One of end line. ବର୍ତ୍ତମାନ ଦେଖିବା M ଅଛି କୋଉଠି? M ଅଛି ଏଠି, ତା ମାନେ ମେନ୍ ମାନଙ୍କ ଲାଇନ ରେ, ମେଲ୍ ମାନଙ୍କ ଲାଇନ ରେ ଆମର ରହିବ M। କୋଉଠି ରହିବ? At one of the end line. ଦିଟା ଏଣ୍ଡ ଲାଇନ ଥାଏ, ଗୋଟେ ହଉଛି ଲେଫ୍ଟ ଏଣ୍ଡ, ଗୋଟେ ହଉଛି ରାଇଟ ଏଣ୍ଡ। ସେ ଦିଟା ଭିତରୁ ଯେକୌଣସି ଗୋଟିଏ ଜାଗାରେ ରହିବ। ତା ମାନେ ଦେଖନ୍ତୁ M ଏଠି ରହିପାରିବ ବା M ଏଠି ରହିପାରିବ। ଯୋଉ ଗୋଟିଏ ଜାଗାରେ, ଯୋଉ ଗୋଟିଏ ଏଣ୍ଡ ରେ L ରହିବ ତାର ଅଦର ଏଣ୍ଡ ରେ M ରହିବ, କିନ୍ତୁ ଷ୍ଟିଲ୍ we don't know କି କିଏ କେଉଁଠି ଅଛନ୍ତି। Next, D is just to the left of E. Okay, second condition, M ଟା ଆମର କଣ ରହିବ? ଏଣ୍ଡ ରେ ରହିବ। ଥାର୍ଡ କଣ୍ଡିସନ କଣ କହୁଛି? D is just to the left of E. ଯେଉଁଠି E ରହିବ, E ର ଲେଫ୍ଟ ରେ ରହିବ D। Okay, କିନ୍ତୁ କିଏ କେଉଁଠି ରହିବ ଆମେ ଏବେ ପର୍ଯ୍ୟନ୍ତ ଜାଣିନେ, ଆମେ ବାସ୍ ଜାଣିଛେ E ଯେଉଁଠି ରହିବ ତାର ଲେଫ୍ଟ ରେ ରହିବ D। ଏଇଟା ବି ସରିଲା। Second, P is just to the left of M. Fourth condition, P କୋଉଠି ରହିବ? Left to the M. M ଯେଉଁଠି ରହିବ ତାର ଲେଫ୍ଟ ରହିବ P। ବର୍ତ୍ତମାନ ଦେଖନ୍ତୁ ଆମେ ପାଇଗଲେ ଗୋଟେ କଣ୍ଡିସନ ବା ଗୋଟେ ଆରେଞ୍ଜମେଣ୍ଟ। ଯଦି ଆମର ଗୋଟେ ଚାନ୍ସେସ୍ ଅଛି M ଏଠି ରହିବାର, ଯଦି ଆମେ ଏଠି M ଲେଖିବା ତାହେଲେ ଏଠି ଆଉ ଲେଖିବା ପାଇଁ ସ୍ପେସ୍ ଅଛି କି? ସ୍ପେସ୍ ନାହିଁ। ତେଣୁ ଏଇ ଲେଫ୍ଟ ଏଣ୍ଡ ରେ ଆମର କିଏ ରହିବନି? M ରହିପାରିବନି। M କେଉଁଠି ରହିବ? ରାଇଟ ଏଣ୍ଡ ରେ। ଯଦି M right and ରେ ରହିଲା ଦେନ୍ ତାର ଲେଫ୍ଟ ରେ ଆମେ P ଲେଖିପାରିବା। କ୍ଲିୟର? ଯଦି ଏଠି ଆମେ M ଲେଖିଲେ ତାହେଲେ ଡେଫିନେଟଲି ଏଠି କଣ ରହିବ? L ରହିବ। ଯଦି ଏଠି L ରହିଲା ତାହେଲେ ତାର ଡାଇଗୋନାଲ ରେ A କୋଉଠି ରହିବ? ଏଠି ରହିବ। ତା ମାନେ ଦେଖନ୍ତୁ ଷ୍ଟାର୍ଟିଂ ରୁ ତିନିଟା ସିଏ ସସ୍ପେନ୍ସ ରଖିଥିଲା, ଜଷ୍ଟ ଫୋର୍ଥ ନମ୍ବର କଣ୍ଡିସନ ଆସିଲା ବେଳେ ତିନି ତିନିଟା ବା ଚାରିଟା A M P L ଚାରିଟାର ସେ କଣ କଲା? ସସ୍ପେନ୍ସ ମଧ୍ୟ ଖୋଲିଦେଲା ଯେ କିଏ କେଉଁଠି ରହିବ। କ୍ଲିୟର? ସୋ ଆମକୁ ଗୋଟେ ଗୋଟେ ଦିଗକୁ ଦେଖିବାକୁ ପଡିବ। ଡି ଇ ଆମେ ଏଠି କୋଉଠି ରଖି ହିଁ ପାରିବାନି, ବଟ୍ ଏଠି କହିଦେଲା ପି କେଉଁଠି ରହିବ? ଏମ୍ ର ଲେଫ୍ଟ ରେ। ଯଦି ଏଠି ଏମ୍ ରହୁଛି ତାର ଲେଫ୍ଟ ରେ ପି ରହିବା ପାଇଁ ସ୍ପେସ୍ ନାହିଁ, ତା ମାନେ ଏମ୍ ଏଠି ରହିବ, ତା ମାନେ ପି ଏଠି ରହିବ। ଏମ୍ ଯଦି ଗୋଟେ ଏଣ୍ଡ ରେ ରହିଲା ଅଦର ଏଣ୍ଡ ରେ ଏଲ୍ ରହିବ, ଏଲ୍ ଯୋଉଠି ରହିଲା ତାର ଡାଇଗୋନାଲ ରେ ଏ ରହିବ। ଠିକ ଅଛି? ଜୋଶ ଆସିଗଲା, ମାନେ ପୁରା ଏନର୍ଜି ଆସିଗଲା କ୍ୱେଶ୍ଚିନ ର ଲେଭେଲ କୁ ଦେଖି। ନେକ୍ସଟ କଣ୍ଡିସନ କଣ କହିଛି ଦେଖନ୍ତୁ, P is just to the left of M ଆମର ଏଠି କମ୍ପ୍ଲିଟ ହେଇଗଲା and opposite to B. P କଣ ରହିବ? Opposite to P ରହିବ is just to the left of M. M ର ଲେଫ୍ଟ ରେ ତ P ରହିବ and opposite to P, B ର opposite ରେ ରହିବ। So five condition କଣ କହିଛି? P car opposite ରେ ରହିବ? P ରହିବ B ର opposite ରେ। ତା ମାନେ P ଯଦି ଏଠି ରହିଲା ତାର opposite ରେ ରହିବ ଏଠି B। B ର ପୋଜିସନ ବି ଆମକୁ ମିଳିଗଲା, କାରଣ B ଏଠି ଗୋଟେ ଫିମେଲ ଏବଂ ତାକୁ ଆମକୁ ଲେଖିବାକୁ ପଡିବ ଫିମେଲ ର ଲାଇନ ରେ। କ୍ଲିୟର? ନେକ୍ସଟ କଣ କରିବା ଦେଖନ୍ତୁ, ଏଠି ପଏଣ୍ଟ ଫୁଲ ଷ୍ଟପ୍ ଥିଲା। E is opposite to N. E ହଉଛି 6 ନମ୍ବର କଣ କହୁଛି? E ହଉଛି opposite to N. Okay, ଆରେ ଭାଇ N ଆମ ପାଖରେ ଥିଲେ ତ ଆମେ E ର ତାର ଅପୋଜିଟ ରେ E କୁ ରଖିବା, ଆମ ପାଖରେ ନାହିଁ। ସୋ ଏଠି ଆମେ ତାକୁ କଣ କରିଦେବା? ରଖିଦବା, ଆମେ ତାର ବାହାର କରିପାରିବା ନାହିଁ ପୋଜିସନ। ଆହୁରି ରହିଲା 7 କଣ? Who is just right to L? Who କିଏ ସେଟା? ପୁଣି ରିପିଟ କରିବା, କ୍ୱେଶ୍ଚିନ୍ କୁ ପଢିବା। E is opposite to N. E ହଉଛି N ର ଅପୋଜିଟ, ଯିଏ କି just right to L. L ର just right ରେ ଅଛି। L ଅଛି ଆମର ଏଠି, ତା ମାନେ ତାର ଜଷ୍ଟ ରାଇଟ ରେ କିଏ ରହିବ? ଏଠି ରହିବ N। ତା ମାନେ ତାର ଅପୋଜିଟ ରେ କିଏ ରହିବ? ଏଠି ରହିବ E। Clear? Okay, ଦେନ୍ ଆମର କଣ ଆସିଲା? N ପାଖରେ ଏଠି ଆମର ଦେଖନ୍ତୁ ଆଉ କିଏ ବଳକା ରହିଲା? L ହେଇଗଲା, M ହେଇଗଲା, N ହେଇଗଲା, P ହେଇଗଲା, କିଏ ରହିଲା? O। ତା ମାନେ ଏଠି ଆମର ରହିବ O। Okay, ଦେନ୍ ଆମର ବଳକା ରହିଯାଉଛି A, B, C ଆଉ D ବଳକା ରହିଯାଉଛି। ଓକେ, C ଆଉ D ରେ କ୍ୱେଶ୍ଚିନ୍ କୋଉଠି ରହିଲା? ଦେଖନ୍ତୁ ଏଠି D is, ଯାହାକି ଆମର ଥିଲା D is left ରହିବ E ର। ଯଦି E ଏଠି ରହିଲା, ତାର ଲେଫ୍ଟ ସାଇଡ ରେ D ରହିବ। ତା ମାନେ ଏଠି କଣ ରହିବ? C ରହିବ। ବୋଥ ର କ୍ୱେଶ୍ଚିନ୍ ଆମକୁ ଆସିଗଲା। ନେକ୍ସଟ ଆମକୁ ଆକ୍ଚୁଆଲି କ୍ୱେଶ୍ଚିନ୍ କଣ ପଚାରିଥିଲା? କ୍ୱେଶ୍ଚିନ୍ ପଚାରିଛି which man is sitting in the middle? ସେ man line ବିଷୟରେ ପଚାରିଛି। ସୋ D ଆଉ C ପୂର୍ବରୁ ହିଁ ଆମର man line ଆସିଗଲା। ଆଉ D ଆଉ C ରେ ଟାଇମ ୱେଷ୍ଟ କାହିଁକି କରିବେ? ଏବେ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ କହିଲି, ଏକ୍ସାମ ରେ ଆପଣମାନେ ଟାଇମ ୱେଷ୍ଟ କାହିଁକି କରିବେ? ବର୍ତ୍ତମାନ question is which man is sitting in the middle? Man line ରେ ଦେଖନ୍ତୁ, ଏଇ ପଟୁ ଦି ଜଣ, ଏଇ ପଟୁ ଦି ଜଣ, ତାହେଲେ ମଝିରେ କିଏ ବସିଛି? O। So answer will be O. ଦେଖନ୍ତୁ, ପାରାଲାଲ ର କ୍ୱେଶ୍ଚିନ୍ ମଧ୍ୟ ଆମର ଇଜି ହିଁ ରହିବ। ଚାଲନ୍ତୁ କ୍ୱିକଲି ଦେଖିଦବା ଆଉ ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କଣ କହୁଛି? ବର୍ତ୍ତମାନ ଆମେ ପାରାଲାଲ ବେସ୍ଡ ର ଅନ୍ୟ ଏକ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ଆପଣ ଦେଖନ୍ତୁ, ମୁଁ ଏଠି ଟିକେ ସାଇଡ୍ ବି ଅଛି, ଆପଣଙ୍କୁ ଦେଖାଯାଉଥିବ କ୍ଲିନଲି। ଠିକ ଅଛି, ଆପଣ କ୍ୱେଶ୍ଚିନ୍ କୁ ଲେଖି ଦିଅନ୍ତୁ। ଆପଣ ପଜ କରନ୍ତୁ, କ୍ୱେଶ୍ଚିନ୍ କୁ ଲେଖି ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। A, B, C, D, E are five boys sitting in a row facing south. First ଆମର statement କଣ ଦେଲା ନା ପାଞ୍ଚ ଜଣ ବୟ ଅଛନ୍ତି, 1, 2, 3, 4, 5, ପାଞ୍ଚ ଜଣ ବୟ ଅଛନ୍ତି ଯୋଉମାନେ କି ସାଉଥ କୁ ଫେସ୍ କରିଛନ୍ତି। ଯଦି ସାଉଥ କୁ ଫେସ୍ କରିଛନ୍ତି, ତାହେଲେ ଏଇଟା ହେଇଯିବ ରାଇଟ ଏଣ୍ଡ, ଏଇଟା ହେଇଯିବ left end. Clear? Second, M, N, O, P, Q are five girls sitting in a second line parallel to above line facing north. ଆଉ ପାଞ୍ଚ ଜଣ ଗର୍ଲ ଅଛନ୍ତି ଯୋଉମାନେ କି ନର୍ଥ ଆଡକୁ ଅଛନ୍ତି। 1, 2, 3, 4, 5। ଯଦି ନର୍ଥ ଆଡକୁ ଫେସ୍ କରିଛନ୍ତି, ମାନେ ଉପରକୁ ଫେସ୍ କରିଛନ୍ତି ଏହିପରି ଭାବରେ, ଏବଂ ସେମାନେ ବଏଜ ମାନେ ଏହିପରି ସାଉଥ କୁ ଫେସ୍ କରିଛନ୍ତି, ଯଦି ଫେସ୍ କରିଛନ୍ତି, ତାହେଲେ ଡେଫିନେଟଲି ଏଇଟା ହେଇଯିବ ଆମର ରାଇଟ ଏଣ୍ଡ ଏବଂ ଏଇଟା ହେଇଯିବ ଆମର ଲେଫ୍ଟ। ମୁଁ ଏଠି ଲେଖି ଦଉଛି ବଏଜ ଲାଇନ ଏବଂ ଏଠି ଅଛି girls line. Okay, boys line ରେ କିଏ କିଏ ଅଛନ୍ତି? A, B, C, D, D ଏବଂ E। Girls line ରେ କିଏ ଅଛି? M, N, O, P, Q। Otherwise ପଢିବା ବେଳେ ଆମକୁ ପୁଣି ଖୋଜିବାକୁ ପଡିବ A କେଉଁଠି ଅଛି, B କେଉଁଠି ଅଛି। Okay, so A, B, C, D, E କୁ ଆମକୁ ବଏଜ ଲାଇନ ରେ ଆରେଞ୍ଜ କରିବାର ଅଛି ଏବଂ M, N, O, P, Q କୁ ଗର୍ଲସ ଲାଇନ ରେ ଆରେଞ୍ଜ କରିବାର ଅଛି। ଫର୍ଷ୍ଟ ଷ୍ଟେଟମେଣ୍ଟ ଦେଖିବା କଣ କହୁଛି, କଣ କଣ୍ଡିସନ ଦେଇଛି। B who is just next to the left of D. ସେ କହୁଛି B D ର ଜଷ୍ଟ ନେକ୍ସଟ ରେ ଅଛି and opposite to Q, ଏବଂ Q opposite ରେ ଅଛି। ବର୍ତ୍ତମାନ ଦେଖନ୍ତୁ, B ଆଉ D both ଜଣ ବଏଜ ର ଲାଇନ ରେ ଅଛନ୍ତି ଯୋଉମାନେ କି ସାଉଥ ଆଡକୁ ଫେସ୍ କରୁଛନ୍ତି। କ୍ୱେଶ୍ଚିନ୍ କହିଛି B is next to the left of D. B D ର ଲେଫ୍ଟ ରେ ରହିବ। ତ ଯେଉଁଠି ବି D ଆମର ରହିଲା, ଓକେ, ମୁଁ ଏଠି ଲେଖି ଦଉଛି, ଆପଣଙ୍କୁ ଯଦି ଏଠି ଦେଖାଯାଉଛି, ମୁଁ କଣ୍ଡିସନ୍ସ କୁ ସାଟିସ୍ଫାଇ କରିବା ପାଇଁ ଏଠି ଗୋଟେ ବକ୍ସ କରିଦଉଛି। ଫର୍ଷ୍ଟ ମୁଁ ଏଠି ଲେଖି ଦଉଛି, ଦେଖନ୍ତୁ। ଫର୍ଷ୍ଟ କହିଲା ଯେଉଁଠି ବି D ରହିବ, D ର ଲେଫ୍ଟ ପଟକୁ B ରହିବ ଏବଂ ସାଉଥ ରେ ଲେଫ୍ଟ ପଟ ମାନେ ସେଇ ପଟକୁ ଅଛି, ତେଣୁ ଏଠି ନିଶ୍ଚିତ ଭାବରେ B ରହିବ ଏବଂ B ର ଅପୋଜିଟ ରେ କିଏ ରହିବ? Q ରହିବ। କଣ କହିଛି ଦେଖନ୍ତୁ, and opposite to Q, ତା ମାନେ B Q ର ଅପୋଜିଟ ରେ ଅଛି। ଓକେ, ନେକ୍ସଟ କଣ୍ଡିସନ ର ଆରେଞ୍ଜମେଣ୍ଟ ଦେଖିବା କଣ କହୁଛି। ଫର୍ଷ୍ଟ ଆମର କମ୍ପ୍ଲିଟ ହେଇଗଲା। C and N are extreme point diagonally opposite to each other. Diagonally opposite ମାନେ କଣ ମୁଁ ଆପଣଙ୍କୁ ପ୍ରିଭିୟସ କ୍ୱେଶ୍ଚନ ରେ କହିଥିଲି, ତେଣୁ ଏଠି ଆମେ ଅଧିକ ଡିସ୍କସ କରିବାନି। ଏଠି ଦେଖିବା, C ଅଛି ବଏଜ ରେ, N ଅଛି ଗର୍ଲସ ରେ, ତା ମାନେ ଯଦି ଏଠି C ରହିଲା, ଦେଖନ୍ତୁ, ଯଦି ଏଠି C ରହିଲା ନିଶ୍ଚିତ ଭାବରେ ଏଠି N ରହିବ, ଯଦି ଏଠି C ରହିଲା ନିଶ୍ଚିତ ଭାବରେ N ଏଠି ରହିବ। ଠିକ ଅଛି, ୟାକୁ ଆମେ ଅରେଞ୍ଜ କରିପାରିବା ନାହିଁ, ଆମେ ଜାଣିନେ କିଏ କେଉଁଠି ଅଛି, ତେଣୁ ଇଏ ଆମର ଏଠି ହିଁ ରହିବ। ସେକେଣ୍ଡ ବି ସରିଲା। Third, E is opposite to O, ତା ମାନେ କଣ କହୁଛି?
E ହେଇଯିବ O ର ଅପୋଜିଟ ରହିବ। ଓକେ, E ଉପରେ ଅଛି, ଏଟା O ହବ ନା, O ଦେଇଛି, E ଉପରେ ଅଛି ବଏଜ ଲାଇନ ରେ, O ତଳେ ଅଛି, ତେଣୁ ମୁଁ ତା ତଳରେ ଲେଖିଲି E opposite to O ହବ। ଏବଂ କଣ ହବ? Who is just right of M? E is opposite to O. E O ର ଅପୋଜିଟ ରହିବ। Who is just right to M? ତା ମାନେ O M ର ରାଇଟ ରହିବ। O ଏବଂ M ଦୁଇଟି ଜଣ ଯାକ ଗର୍ଲସ ର ରୋ ରେ ଅଛନ୍ତି ଏବଂ ନର୍ଥ କୁ ଫେସ୍ କରିଛନ୍ତି। ସେ କଣ କହିଛି? Who is just right of M? ଯୋଉଠି M ରହିବ ତାର ରାଇଟ ରେ O ରହିବ। ଦେଖନ୍ତୁ, ଏଟା ନର୍ଥ ଲାଇନ ଟା, ନର୍ଥ ର ଫେସ୍ ରେ ଥିଲେ ରାଇଟ କୋଉ ପଟେ ରହିବ? ଏପଟକୁ ରାଇଟ ରହିବ, ତେଣୁ ଏଠି ରହିବ O M। ଠିକ ଅଛି, ତା ମାନେ ଯୋଉଠି ବି O ରହିବ, ଏଠି ଦେଖନ୍ତୁ କିପରି O ରହିଲା, O ପଛକୁ M ରହିଲା, ଏଠି O ଅଛି ମାନେ M ଏଠି ରହିବ। କ୍ଲିୟର? ଥର୍ଡ କଣ୍ଡିସନ ର ଆରେଞ୍ଜମେଣ୍ଟ ହେଇଗଲା। Fourth condition, P who is just to the left of Q. P who is just to the left of Q. ତା ମାନେ P ଆଉ Q ଦି ଜଣ ଯାକ ଗର୍ଲସ ଲାଇନ ରେ ଯୋଉମାନେ କି ନର୍ଥ ଆଡକୁ ଫେସ୍, ତା ମାନେ P is just to the left of Q. ଯେଉଁଠି Q ରହିଲା ତାର ଲେଫ୍ଟ ରେ, ଲେଫ୍ଟ ମାନେ ଏଇ ପଟକୁ ଆସିଛି, ଠିକ ଅଛି, ତେଣୁ ଏଠି ରହିବ PQ, ମାନେ ଯେଉଁଠି Q ରହିଲା ତାର ଲେଫ୍ଟ କୁ ରହିବ P, and opposite to D. P who is just to the left of Q and opposite to D. ତା ମାନେ P ଟା Q ର କେବଳ ନା କି ଲେଫ୍ଟ ରହିବ, ସିଏ D ର ଅପୋଜିଟ ରେ ମଧ୍ୟ ରହିବ। ତ ୟାକୁ ଆମେ ଏଠି ଲେଖିଦବା। ନେକ୍ସଟ କଣ୍ଡିସନ କଣ କହୁଛି ନା P ରହିବ Q ର ଲେଫ୍ଟ ରେ ଏବଂ P ରହିବ D ର ଅପୋଜିଟ ରେ। ଠିକ ଅଛି, ନେକ୍ସଟ ଦେଖିବା କଣ କହୁଛି। ଏଇ କଣ୍ଡିସନ ବି ସାଟିସ୍ଫାଇଡ। ବର୍ତ୍ତମାନ ଦେଖନ୍ତୁ four condition, M is at one end of the line. M କୋଉଠି ଅଛି? M girls ରୋ ରେ ଅଛି, ତା ମାନେ M ଏଠି ରହିପାରିବ ନହେଲେ ଏଠି ରହିପାରିବ, ଦିଟା ଯାକର ଏଣ୍ଡ ପଏଣ୍ଟ ରୁ କୋଉଠି ମଧ୍ୟ ଗୋଟେ M ରହିବ। ସୋ ବର୍ତ୍ତମାନ ଆମେ ତାକୁ ଆରେଞ୍ଜ କରିବା। ଦେଖନ୍ତୁ, ଆମର ଯୋଉ ଗୋଟେ ପଏଣ୍ଟ ଥିଲା, third condition, E is opposite to O, who is right of M. ତା ମାନେ M ର ରାଇଟ, O M ଦି ଜଣ ଯାକ ଗର୍ଲସ ଯୋଉମାନେ କି ନର୍ଥ ଆଡକୁ ଫେସ୍ କରିଛନ୍ତି, ତ M ଯୋଉଠି ବି ରହିବ M ର ରାଇଟ ରେ O ରହିବା କଥା। ଠିକ ଅଛି, ତ M କେଉଁଠି କେଉଁଠି ରହିବାର ଚାନ୍ସେସ୍ ଅଛି? M ଅଛି ଲେଫ୍ଟ ଏଣ୍ଡ ରହିପାରେ, ଅଦରୱାଇଜ ରାଇଟ ଏଣ୍ଡ ରହିପାରେ। ଯଦି M ଏଠି ରହିଲା ତାହେଲେ O ଏଠି ରହିପାରିବ, କିନ୍ତୁ ଯଦି M right and ରହିଲା ତା ପାଖରେ O ରହିବା ପାଇଁ ତାର ରାଇଟ କୁ ପ୍ଲେସ୍ ନାହିଁ। ତା ମାନେ ଏଠୁ ଜଣା ପଡିଗଲା ଯେ ଆମର M ଟା କେଉଁଠି ରହିବ? ଲେଫ୍ଟ ଏଣ୍ଡ ରହିବ। କ୍ଲିୟର? ସେକେଣ୍ଡ ଥିଙ୍ଗ, ଯୋଉଠି O ଅଛି O ର ଅପୋଜିଟ ରେ କିଏ ଅଛି? E। ତା ମାନେ ଯଦି O ଏଠି ଅଛି ତାର ଅପୋଜିଟ ରହିଗଲା E। ଯଦି ଏଠି M ରହିଲା N କୋଉଠି ରହିବ? ଷ୍ଟାର୍ଟିଂ ରୁ ହିଁ କୁହାଯାଇଥିଲା C N ଡାଇଗୋନାଲି, କିଏ କୋଉଠି ରହିବ ଜଣା ନଥିଲା। ପ୍ରଥମ ଗୋଟେ ଏଣ୍ଡ ରେ ଯଦି M ରହିଗଲା ଆଉ ଗୋଟେ ଏଣ୍ଡ ରେ କିଏ ରହିବ? ନିଶ୍ଚିତ ରୂପରେ N ରହିବ। N ର ଅପୋଜିଟ ରେ କିଏ ରହିବ? ଡାଇଗୋନାଲି ଅପୋଜିଟ ରେ C ରହିବ। ତେଣୁ ଏ ଦିଟା ପ୍ଲେସ୍ ଆମର ବାହାରି ପଡିଲା, M N। Next ଦେଖନ୍ତୁ PQ, ଏଠି ଯୋଉ ଆମର P who is just to the left of Q ଦେଇଛି, PQ ର ପୋଜିସନ କଣ ଅଛି? ଆମର ବଏଜ ଗର୍ଲସ ମାନଙ୍କ ରୋ ରେ ଆଉ ଦି ଜଣ ହିଁ ବାକି ଅଛି, ଦିଟା ସ୍ପେସ୍ ହିଁ ଆମର ବାକି ଅଛି P ଆଉ Q ର। PQ ର ପୋଜିସନ ଟା ଏଠି ଦେଖନ୍ତୁ ଯେମିତି ଅଛି ଏଠି ଆମର ସେମିତି ରହିଯିବ P ଏବଂ Q। P ର ଅପୋଜିଟ ରେ କିଏ ଅଛି? D, ତେଣୁ ଏଠି ରହିଯିବ D। Next ଯୋଉ ଆମର ଏଠି କରିଥିଲେ Q ର ଅପୋଜିଟ ରେ କିଏ ଅଛି? B, ତ Q ଯୋଉଠି ରହିଲା ସେଠି ରହିଯିବ B। ବଳକା କିଏ ରହିଲା ଏଠି? A, ତ A ରହିଗଲା ଏଠି। କ୍ଲିୟର? ଓକେ, ଏଥିରୁ ଆମର କଣ ଆସିଗଲା ନା ବଏଜ ଏବଂ ଗର୍ଲସ ର ରୋ ଆରେଞ୍ଜମେଣ୍ଟ ଆସିଗଲା। ମୁଁ ଇରେଜ ଏଇଥିପାଇଁ କରୁଛି, ବର୍ତ୍ତମାନ ଆମେ କେବଳ କ୍ୱେଶ୍ଚିନ୍ କୁ ଆରେଞ୍ଜ କରିକି ବାହାର କରିଛେ, ସଲ୍ୟୁସନ ବାହାର କରିନେ। ମାନେ ଯାହା ବି ସିଏ ଦେଇଥିଲା ପଏଣ୍ଟସ କଣ୍ଡିସନ୍ସ, ତାକୁ ଆମେ ସେହି କଣ୍ଡିସନ୍ସ ଅନୁସାରେ ବଏଜ ଏବଂ ଗର୍ଲସ ପୋଜିସନ କୁ କେବଳ ଆରେଞ୍ଜ କରିଛେ, କିନ୍ତୁ କ୍ୱେଶ୍ଚିନ୍ ଅଲଗା ଅଛି। ଏଇଥିପାଇଁ ହିଁ ପାରାଲାଲ ର କ୍ୱେଶ୍ଚିନ୍ କୁ ମୁଁ ଆପଣଙ୍କୁ ରେକର୍ଡେଡ ବା ଯେମିତି କି ମୁଁ ଷ୍ଟାର୍ଟିଂ ରୁ କରୁଥିଲି ସେମିତି କରିବି, ଯେହେତୁ ଏତେ ବଡ ବଡ କ୍ୱେଶ୍ଚିନ୍ ପାରାଲାଲ ଆସେ ଯୋଉଟା କି ନର୍ମାଲ ଏମିତି ବୋର୍ଡରେ କରିବାଟା ଟିକେ ପସିବଲ ହେଇପାରେନି, ଲିଭ୍ ହେବାକୁ ପଡେ। So question is who is sitting third to the right of O. ଆପଣ କ୍ୱେଶ୍ଚିନ୍ ଲେଖିପାରନ୍ତି, who is sitting third to the right of O. ଠିକ ଅଛି, ଆନ୍ସର ବାହାର କରନ୍ତୁ। ନୋ ଅପସନ୍ସ, ମୁଁ କିଛି ଅପସନ୍ସ ଦେବିନି ଆପଣମାନଙ୍କୁ। Who is sitting third to the right of O? O କେଉଁଠି ଅଛି? O ଏଇଠି ଅଛି। O ର ଥାର୍ଡ କୁ ଏବଂ ରାଇଟ କୁ କିଏ ଅଛି ପଚାରିଛି। ଦେଖନ୍ତୁ, O ଯୋଉଠି ରହିଲା 1, 2, 3, କିଏ ଅଛି? N। Show answer ହେଇଯିବ N। Okay, ଆଉ ଗୋଟେ କ୍ୱେଶ୍ଚିନ୍ କଣ ହେଇପାରେ ୟାର? ଭଲ ଭାବରେ ଦେଖନ୍ତୁ। ଏଇ ଯୋଉ କ୍ୱେଶ୍ଚିନ୍ ମୁଁ କହିବାକୁ ଚାହୁଁଛି, ତାକୁ ଟିକେ ଭଲ ଭାବରେ ଲେଖନ୍ତୁ କିପରି ଭାବରେ ଟ୍ରିକି କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ପାରାଲାଲରେ ହାର୍ଡ ରୁ ହାର୍ଡ ପଚାରିବାକୁ ଚେଷ୍ଟା କଲା, ତାହେଲେ ଏବେ ଯୋଉ କ୍ୱେଶ୍ଚିନ୍ କହୁଛି ସେତିକ ଲେଭେଲର ହିଁ ପଚାରିବ। ତାଠୁ ଉପରକୁ ପାରାଲାଲରେ ଆଉ ହାର୍ଡ ଆପଣଙ୍କୁ ପଚାରିବନି। କ୍ୱେଶ୍ଚିନ୍ ଦେଖନ୍ତୁ। If B shifts to the place of E, if B shifts to the place of E, ଯଦି B, ଯଦି ଯୋଉମାନେ ଓଡ଼ିଆ ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ, ଯଦି E, ଆଚ୍ଛା କ୍ଷମା କରିବେ, ଯଦି B E ର ପ୍ଲେସ୍ କୁ ଘୁଞ୍ଚିଗଲା, ସ୍ଥାନ ପରିବର୍ତ୍ତନ କଲା E ସହିତ, E shifts to the place of Q, E shifts to the place of Q, ଯଦି E Q ସହିତ ସ୍ଥାନ ପରି, Q ସହିତ ନୁହଁ, ଯଦି B E ର ସ୍ଥାନକୁ ଗଲା ଏବଂ E Q ର ସ୍ଥାନକୁ ଗଲା। Second, next question, and Q shifts to the place of B, and Q shifts to the place of B, then who will be the second to the left of the second to the left of the person opposite to O, person opposite to O? Question ଅଛି ଏଇଟା। ଦେଖନ୍ତୁ, ସଲ୍ଭ କରିବା। If ବର୍ତ୍ତମାନ ଦେଖିଦେବା ଫାର୍ଷ୍ଟ ଆମର ଷ୍ଟେଟ୍ ଆରେଞ୍ଜମେଣ୍ଟଟା କଣ ଥିଲା? 1, 2, 3, 4, 5, 1, 2, 3, 4, 5। ଓକେ, ଏଇଟା ହଉଛି ଆମର ବଏଜ ମାନଙ୍କର, ଏଇଟା ହଉଛି ଗର୍ଲସ ମାନଙ୍କର। କଣ କହିଛି? If B shifts to the place of E, ଯଦି B E ର ପ୍ଲେସ କୁ ଚାଲିଗଲା, E କେଉଁଠି ଥିଲା? ଦ୍ୱିତୀୟରେ ଥିଲା। ଏଇ ଜାଗାରେ ବର୍ତ୍ତମାନ B ଆସିଗଲା। E shifts to the place of Q, E ଯଦି Q ର ସ୍ଥାନକୁ ଚାଲିଗଲା, Q କେଉଁଠି ଥିଲା? ନର୍ଥ ବା ଗର୍ଲସ ଲାଇନ ର ସେକେଣ୍ଡ ରେ ଏଠି Q ଥିଲା, ବର୍ତ୍ତମାନ ସେଠି କିଏ ଚାଲିଗଲା? E ଚାଲିଗଲା। And Q shifts to the place of B, Q ଏଠି ଯୋଉ Q ଥିଲା ସିଏ କୋଉଠିକୁ ଚାଲିଗଲା ନା B ର ପ୍ଲେସ କୁ ଚାଲିଗଲା। B କେଉଁଠି ଥିଲା? ବଏଜ ର ସେକେଣ୍ଡ ରେ ଥିଲା B। ତ ଏଇ ଜାଗାକୁ ବର୍ତ୍ତମାନ ଆମର Q ଚାଲିଗଲା। Who will be, ବାକି ସବୁ କିଛି ସମାନ ଅଛନ୍ତି, ତ ବାକି ସବୁ କିଛି ସମାନ ଲେଖିଦବା। ଠିକ ଅଛି, ଏଇଟା ହଉଛି ଆମର new arrangement. Then who will be the second to the, କିଏ ସେକେଣ୍ଡ ହବ to the left of the person opposite to O? ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ କରି କରି ସରି ବି ଗଲା। ନେକ୍ସଟ କ୍ଲାସର ପ୍ଲାନିଂ ବି ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ଦେଖିଲା ବେଳେ ବ୍ୟାଟେରୀ ଏଣ୍ଡ। ଓକେ, ସୋ ଏଠି ମତେ ପୁଣି ଥରେ ଷ୍ଟାର୍ଟ କରିବାକୁ ପଡୁଛି। ଆମେ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ପଢି ସାରିଥିଲେ ଏବଂ କ୍ରିଏଟ କରିସାରିଥିଲେ। ଇଣ୍ଟରଚେଞ୍ଜ କଲା ପରେ ପୋଜିସନ୍ସ କଣ ହେଉଛି? B shifts to the place of E, B କିପରି ଭାବରେ E ର ପ୍ଲେସ କୁ ଆସିଯାଇଛି ଦେଖନ୍ତୁ। E shifts to the place of Q, ଏଠି ଯୋଉଠି E ଥିଲା ସିଏ ମଧ୍ୟ Q ର ପ୍ଲେସ କୁ ଆସିଯାଇଛି। And Q shifts to the place of B, ଯେଉଁଠି Q ଥିଲା ସିଏ ମଧ୍ୟ ଆସିଯାଇଛି ତାର ଉପରେ, ତାର ଅପୋଜିଟ ଥିବା B ର ପ୍ଲେସ କୁ। ଠିକ ଅଛି, ଚାଲ ଏଠୁ ହିଁ ବନ୍ଦ ହେଇଯାଇଥିଲା, ଏଠୁ ହିଁ ଷ୍ଟାର୍ଟ କରିବା। Then who will be the second to the left of the person opposite to O? Base କାହାକୁ ମାନିଛି? O କୁ ମାନିଛି। ସେ କହିଛି, ଭଲ ଭାବରେ ପଢନ୍ତୁ, who will be the second left ରେ କିଏ ଅଛି?
Of the person. ଗୋଟେ ପର୍ସନ ର ସେକେଣ୍ଡ ଲେଫ୍ଟ ରେ କିଏ ଅଛି, ଯିଏ କି ଅପୋଜିଟ ଅଛି ଟୁ the O? Okay, ଯୋଉଠି ଓ ରହିଲା, ଓ ର ଅପୋଜିଟ ରେ କିଏ ଅଛି ଏଠି? ଓ ର ଅପୋଜିଟ ରେ ଅଛି ବି। ବର୍ତ୍ତମାନ ସେ କହିଛି ବି ର ସେକେଣ୍ଡ ଲେଫ୍ଟ ରେ କିଏ ଅଛି। ଏଠି ଆମକୁ ଦେଖିବାକୁ ପଡିବ ସେକେଣ୍ଡ ବି ଏବଂ ଲେଫ୍ଟ ବି। ତ ବି କେଉଁ ରୋ ରେ ଅଛି? ବଏଜ ମାନଙ୍କ ରୋ ରେ ଅଛି, ଯୋଉମାନେ କି ସାଉଥ କୁ ଫେସ୍ କରିଛନ୍ତି। ସାଉଥ କୁ ଯଦି ଫେସ୍ କରିଛନ୍ତି, ଲେଫ୍ଟ ଏଇପଟ ହେବ ଏବଂ ରାଇଟ ଟା ଏଇପଟ ହେବ। ଠିକ ଅଛି? ସୋ ଆମକୁ ବି ଠୁ ଲେଫ୍ଟ ଆଡକୁ ସେକେଣ୍ଡ ଦୁଇଥର ଯିବାର ଅଛି। ଦେଖନ୍ତୁ, ଗୋଟେ ହେଲା 1, ଏଇଟା ଫର୍ଷ୍ଟ, ଏଇଟା ହେଲା ସେକେଣ୍ଡ। ସୋ ସେକେଣ୍ଡ ପୋଜିସନ ରେ କିଏ ଅଛି? Q ଅଛି। ସୋ ଏଠି ଆମର ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ Q। Okay, ଚାଲନ୍ତୁ ଏହିପରି ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ ସେ କଣ କହୁଛି? କ୍ୱେଶ୍ଚନ ଅଛି, which of the following pair is diagonally opposite to each other? Question ଆପଣ ମାନେ ଲେଖନ୍ତୁ, which of the following pair is diagonally opposite to each other? Diagonally opposite ରେ କିଏ କିଏ ଅଛନ୍ତି? Which of the following pair କହିଛି, ବଟ୍ ମୁଁ ଏଠି ଆପଣମାନଙ୍କୁ କୌଣସି ଅପସନ୍ସ ଦେବିନି। ରିଜନ ହେଉଛି diagonally opposite each other ଆପଣ ଜାଣିଛନ୍ତି, C ଯଦି ଅଛି ତାହେଲେ C ର diagonally କିଏ ଅଛି? ଅପୋଜିଟ ରେ N ଅଛି। ଏବଂ ଯଦି E ଅଛି ବା A ଅଛି, E ତ ନାହିଁ, A ଅଛି, A ର diagonally opposite ରେ କିଏ ଅଛି? M। ଏ ଦୁଇଟା ଭିତରୁ ଯେଉଁ ଅପସନଟା ଆପଣଙ୍କୁ ଦେଇଥିବ ସେଇଟା ରାଇଟ ଆନ୍ସର ହବ। ବା ଯଦି ଆପଣଙ୍କୁ ଦେଇଥାଇପାରେ C N and A M, ତେବେ ମଧ୍ୟ ଆନ୍ସର ରାଇଟ ହବ। କ୍ଲିୟର? ଠିକ ଅଛି। ଦେଖନ୍ତୁ, ପାରାଲାଲ ବେସ୍ଡ ରେ ଯଦି ଆପଣଙ୍କୁ ଟଫ ରୁ ଟଫ ବି କ୍ୱେଶ୍ଚିନ୍ ପଚାରିବ ନା, ତାହେଲେ ଏତିକ ହିଁ ପଚାରିବ, କାରଣ ଏଇ ଯୋଉ କ୍ୱେଶ୍ଚିନ୍ସ ଅଛି ୟାଠୁ ପାରାଲାଲ ର ଟଫ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ ନାହିଁ। ଠିକ ଅଛି? ପ୍ରୋବାବଲି ଯେତିକ ବି ଆପଣଙ୍କୁ ପୂର୍ବ କ୍ଲାସରେ ଆପଣ ଦେଖିଥିଲେ ସିଙ୍ଗଲ ରୋ ର ଏବଂ ଏହି କ୍ଲାସରେ ଆପଣ ଦେଖିଲେ ପାରାଲାଲ ରୋ ର, ଏଇ ଦିଟା ଭିତରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଥାଏ। କିନ୍ତୁ ଆପଣ ଭାବନ୍ତୁନି ଏଇଟା ଆମର ଲାଷ୍ଟ। ଦେଖନ୍ତୁ, ଯାହା ଷ୍ଟାର୍ଟିଂରେ କହିଲି ପୁଣି ତାହା ବର୍ତ୍ତମାନ ଆପଣଙ୍କୁ କହିଦେବି। ଏବେ ଆପଣ ଯେଉଁ କ୍ୱେଶ୍ଚିନ୍ଟା ସଲ୍ଭ କଲେ ସେ କ୍ୱେଶ୍ଚିନ୍ ମୁଁ ଆଣିଛି KVS ର ପ୍ରିନ୍ସିପାଲ ଲେଭେଲ କ୍ୱେଶ୍ଚିନ୍ ରୁ। KVS ର ଯେଉଁ ପ୍ରିନ୍ସିପାଲ ର ଏକ୍ସାମ ହୁଏ ସେଇ ଲେଭେଲ ରୁ ଆସିଛି, କାରଣ ପୂର୍ବରୁ ଆପଣଙ୍କର ଟାଇପ ର କ୍ୱେଶ୍ଚିନ୍ସ ଆସିବାର ରେଟ୍ ଥିଲେ ମଧ୍ୟ ଏବେ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇଥାଏ। ଠିକ ଅଛି? ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଟିଚିଂ ଏକ୍ସାମ ର କ୍ୱେଶ୍ଚିନ୍ ମଧ୍ୟ ଆମକୁ ପ୍ରିପେୟାର କରିବା ଦରକାର। ଫର୍ଷ୍ଟ ଆମେ ପଢିଲେ ସିଟିଂ ଆରେଞ୍ଜମେଣ୍ଟ। ସିଟିଂ ଆରେଞ୍ଜମେଣ୍ଟ ର ଆମେ ଏହା ପୂର୍ବରୁ ପାର୍ଟ 1 ପଢିଥିଲେ, ଏଇଟା ହେବ ଆମର ପାର୍ଟ 2। ସିଟିଂ ଆରେଞ୍ଜମେଣ୍ଟ ର ଦିଟା ଟାଇପ ର କ୍ୱେଶ୍ଚିନ୍ ଆସେ, ରୋ ବେସ୍ଡ ଏବଂ table based. Row based question ଦୁଇ ପ୍ରକାରର, ଗୋଟେ ହେଉଛି ସିଙ୍ଗଲ ର, ଗୋଟେ ହେଉଛି ପାରାଲାଲ ର। ପାର୍ଟ 1 ରେ ଆମେ ସିଙ୍ଗଲ ବେସ୍ଡ କ୍ୱେଶ୍ଚିନ୍ସ କରିଥିଲେ, ପାର୍ଟ 2 ରେ ବା ଆଜିର ପାର୍ଟ 2 ରେ ଆମେ ସିଙ୍ଗଲ ଆଉ ପାରାଲାଲ ବେସ୍ଡ ର କିଛି କ୍ୱେଶ୍ଚିନ୍ସ କରିଲେ। ଦେନ୍ ଆମର ଆସୁଛି ଟେବଲ ବେସ୍ଡ, ଏଇଟା ଆମେ କରିବା ପାର୍ଟ 3 ରେ। ଠିକ ଅଛି? ଏହା ପରେ ଯୋଉ ଟାଇପ ର ଯୋଉ ପାର୍ଟ ଆଣିବି ସିଟିଂ ଆରେଞ୍ଜମେଣ୍ଟ ର ନେକ୍ସଟ କ୍ଲାସ ଯୋଉ ଆଣିବି, ସେଥିରେ ଆମେ କରିବା ଟେବଲ ବେସ୍ଡ କ୍ୱେଶ୍ଚିନ୍ ଆସିଲେ କେମିତି କରିବେ ଆପଣମାନେ। ଦେଖନ୍ତୁ, ଟେବଲ ମାନେ ଆପଣମାନେ ଭାବନ୍ତୁନି ଏହିପରି ଭାବରେ ରୋ କଲମ ଦେଇକି କିଛି ଡାଟା ଦେଇଥିବ, ଡାଟା ଇଣ୍ଟରପ୍ରିଟେସନ ଭାବି ଦିଅନ୍ତୁନି ଆପଣ। କଣ ଦେଇଥିବ ନା ଦେଇଥିବ ଗୋଟେ ସର୍କଲ ଅଛି, କିଛି ଜଣ ସେଠି ବସିଛନ୍ତି ସେଣ୍ଟରକୁ ଫେସ୍ କରି। ଠିକ ଅଛି? ଏଇ ଗୋଟେ ଇମେଜ କ୍ରିଏଟ କଲା ଭଳି ଗୋଟେ କ୍ୱେଶ୍ଚିନ୍ ଦଉଥିବ, ବା ଗୋଟେ ଥିବ ଗୋଟେ ସର୍କଲ ଅଛି ଯୋଉଥିରେ କି ସମସ୍ତେ ବାହାରକୁ ଫେସ୍ କରି ବସିଛନ୍ତି। ଏମିତି ଦେଇ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ। କେବଳ ଟେବଲ ମାନେ କେବଳ ଆପଣଙ୍କର ରାଉଣ୍ଡ ଟେବଲ, ସର୍କଲ ଟେବଲ ନ ପଚାରି ରେକ୍ଟାଙ୍ଗଲ ମଧ୍ୟ ପଚାରିପାରେ। ରେକ୍ଟାଙ୍ଗଲ ଆଡକୁ ସମସ୍ତେ ସେଣ୍ଟରକୁ ଫେସ୍ କରି ବସିଛନ୍ତି, ଏଇ ଟାଇପ ର କ୍ୱେଶ୍ଚିନ୍ ମଧ୍ୟ ଆମେ କରିବା, ସଲ୍ୟୁସନ ଭଲ ଭାବରେ କରିବା। ସ୍କୋୟାରରେ ମଧ୍ୟ ପଚାରି ଦେଇପାରେ, ସେମିତି ବାହାରକୁ ବସିଥିବା ମଧ୍ୟ ପଚାରି ଦେଇପାରେ। ଏବେ ଦେଖନ୍ତୁ, ଯୋଉ ଚିତ୍ରଟା ମୁଁ କଲି ବହୁତ ଭଲ। ଆପଣଙ୍କୁ ଏମିତି ମଧ୍ୟ ପଚାରିପାରେ, ଗୋଟେ ସର୍କଲ ଅଛି ଯୋଉଥିରେ କି ଜଣେ ବାହାରକୁ ବସିବା ବେଳେ ଜଣେ ଭିତରକୁ ବସୁଛନ୍ତି, ପୁଣି ଜଣେ ବାହାରକୁ, ପୁଣି ଜଣେ ଭିତରକୁ, ପୁଣି ଜଣେ ବାହାରକୁ, ପୁଣି ଜଣେ ଭିତରକୁ, ପୁଣି ଜଣେ ବାହାରକୁ, ପୁଣି ଜଣେ ଭିତରକୁ। ସେଣ୍ଟରକୁ ଫେସ୍ କରିଛନ୍ତି ଯୋଉମାନେ, ସେମାନେ ସେମାନଙ୍କ ଡିରେକ୍ସନ କଣ ହବ, କେମିତି ମୁଭ୍ କରିବେ, ଏହି ଟାଇପର କ୍ୱେଶ୍ଚିନ୍ ଲେଫ୍ଟ ହ୍ୟାଣ୍ଡ କଣ ରହିବ, ରାଇଟ୍ ହ୍ୟାଣ୍ଡ କଣ ରହିବ, ଆମେ ସବୁ କିଛି ନେକ୍ସଟ କ୍ଲାସରେ ପଢିବା। ସୋ ଟେନସନ ନେବେନି, ମୁଁ ଆପଣମାନଙ୍କୁ କହିଛି କରେଇବି ମାନେ ସିଟିଂ ଆରେଞ୍ଜମେଣ୍ଟ ଭଲ ଭାବରେ କରେଇବି, ଠିକ ଅଛି? ପ୍ରାକ୍ଟିସ କ୍ୱେଶ୍ଚିନ୍ସ ବି ଆପଣମାନଙ୍କୁ ଦେଇଦେବି। ସିଙ୍ଗଲ ଲାଇନ ଏବଂ ପାରାଲାଲ ଲାଇନ ର କ୍ୱେଶ୍ଚିନ୍ସ ଏହି କ୍ଲାସ ସେୟାର କରିବାର 2 to 3 hours ପରେ ଭିତରେ ମୁଁ ଆରେଞ୍ଜ କରିକି ଦେଇଦେବି। ସେକେଣ୍ଡ ଆମର ନେକ୍ସଟ ପାର୍ଟ ଯେତେବେଳେ ସର୍କୁଲାର କରିବା ଟେବଲର, ସେତେବେଳେ ତା କ୍ୱେଶ୍ଚିନ୍ ତାପରେ ଦେବି, ଠିକ ଅଛି? ଯାହାକୁ ମଧ୍ୟ କ୍ଲାସ ବୁଝା ପଡ଼ିଲା ଭଲ କଥା, ଯାହାକୁ କୌଣସି ବି ଡାଉଟ ରହିଯାଇଛି ତାହେଲେ ଆପଣମାନେ ମୋତେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ କରିଦେବି। So thank you so much. Next part ଆମେ କରିବା ପାର୍ଟ 3, ଯୋଉଥିରେ କି ଆମେ ଟେବଲ ବେସ୍ଡ କ୍ୱେଶ୍ଚିନ୍କୁ ସଲ୍ଭ କରିବା। Thank you.